Hello friend, good morning. ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପୁଅ ତ ତାର ସ୍କୁଲ ପଳେଇଛି, ମୁଁ ଏବେ ଗାଧେଇ ପାଧେଇ ସାରିଲାଣି, ତ ମୁଁ ଯାଉଛି ତଳକୁ। ତ ଆଜି ମାନେ ଆମ ଘରେ ଗୋଟେ ଓଷା ଅଛି, ଗେଟି ମଙ୍ଗଳବାର। ସବୁ ଜାଗାରେ ନଥାଏ, ମୋ ବାପଘର ସାଇଡ଼ରେ ନାହିଁ। ତ ମୁଁ ଜାଣିନି ସେ ଓଷାଟା କାହିଁକି କ'ଣ କରନ୍ତି, କେବଳ ଜାଣିଛି ପିଲାମାନଙ୍କ ପାଇଁ ମଙ୍ଗଳବାର ଓଷା ମାଆଙ୍କର ହୁଏ। ତ ଏତିକି ହିଁ ମୁଁ ଶୁଣିଛି, ଆଉ କ'ଣ ପାଇଁ ପର୍ଟିକୁଲାର ମୁଁ ଜାଣିନି। ସମସ୍ତେ ଘରେ କରନ୍ତି, ମୁଁ ବି ସେ ଓଷା କରେ। ଯେତେବେଳେ ମହାପ୍ରଭୁ ଥାଆନ୍ତି ରଥ ଉପରେ, ତ ସେତିକିବେଳେ ହିଁ ଏଇ ଓଷାଟି ପଡ଼େ। ଘରେ ପିଠା କ୍ଷୀରି ଏମିତି କରାଯାଏ, ଭୋଗ କରାଯାଏ। ତ ଜାଣିନି ଆଉ ତାର ମାହାତ୍ମ୍ୟ କ'ଣ। ଯାହା ଦେଖିବି କ'ଣ କେମିତି ପୂଜା ହେଉଛି, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ଆପଣମାନେ ମୋ ବ୍ଲଗ୍ଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ବେଶୀ କଣ ବିଲେଇ ପାଗଳା ହେଇଯାଇ, ଛୁଆ ବୋଧେ ମିଳୁନାହାନ୍ତି, ଆଉ ପଳେଇଲା।
ଗୋଟାଏ ବି ଛୁଆ ଅଛି।
ଛୁଆ ପଳେଇଛି ବୋଧେ। ଛୁଆ ଏମିତି ଶୋଇଲାଣି।
ଗାଈ ୱେଟିଂରେ ଅଛି, ସରିବ ତ କେମିତି ସେ ଖାଇବ। ଆମର ତ ପୂଜା ସରିଗଲା, ସେପଟେ ପଣା ଦିଆଗଲା। ତାପରେ ଘରେ ପୂଜା ହେବ। ପିଠା ହେରିକା ସରିଲେ ତ ଆମେମାନେ ଏବେ ଯାଉଛୁ ଭୋଗ ପାଇବୁ। ତାପରେ ପୁଣି ପିଠା କ୍ଷୀରି କଲେ ଆମ ଘରେ ମା ତାରିଣୀଙ୍କ ପାଖରେ ଭୋଗ ହେବ। ଏପଟେ ଆମର ପିଠା ବସିଛି ଆଉ କ୍ଷୀରି ତ ହେଇଯାଇଛି ଭୋଗ ହବା ପାଇଁ। ପିଠା ଏବେ ଇଟିଲି ପିଠା ବସିଛି ଆଉ ଡାଲମା ବି ମୁଁ ଏପଟେ ସିଝେଇକି ରଖିଦେଇଛି। ପୂଜା ସରିଲା ପରେ ଡାଲମା ବଘାରିବି। ଆଗ ପୂଜା ପାଇଁ ଯାହା ହବା କଥା ହେଇଯାଉ। ଆମର ଏବେ ମା ତାରିଣୀଙ୍କ ପାଖରେ ପୂଜା ହେବ, ଖୁଡ଼ି ପୂଜା କରିବେ। ଠାକୁର।
ମଙ୍ଗଳା ଲାଗିବ ଇଆଡୁ ଗଲା।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ।
କେଡ଼େ କେଡ଼େ ଭକ୍ତ ଅଛନ୍ତି ଆମର।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ।
ଧୂଆଁ କରିଦେଲ ପୁରା ଜୋର। ଆଉ ଚାରିଆଡ଼େ ଦେଇଦିଅ, ଆମ ଘରେ ଚାରିଆଡ଼େ ଦେଇଦେଲ। ଓହୋ, ନାନୀ କଣ କଲେ? ଶଙ୍ଖ ବଜେଇଲେ ଭଲ ଲାଗେ, ସେ ଭିତରେ ରହିଯାଇଛି। ଆଉ ଶଙ୍ଖଟାକୁ ଏଇପଟ ସାଇଡ୍ ରହିବନି ନା?
ନନା ତ ବସିକି ଆମେ କଣ?
ହଁ, ଜାଗା ନାହିଁ ନା। ହଉ, ଠାକୁର ଦୟା କରନ୍ତୁ, ଆମ ନୂଆ ଘର ଜଲ୍ଦି ହେଇଯାଉ, ଠାକୁରଙ୍କ ଘର। ଧୂଆଁମୟ ହେଇଗଲା ଆଉ ଛୋଟ ଘରକୁ। ଦେଖ, ଚିମିନି ଟାଣିଲା, ଦେଖ କେମିତି ସବୁ ସିଆଡ଼େ ଧୂଆଁ ଯାଉଛି।
ମଙ୍ଗଳା କାଳୀ।
ଆମର ଏବେ ପୂଜା ସରିଛି, ମୁଁ ଯାଉଛି ଏବେ ପୁଅ ଖାଇବାକୁ ଦବା ପାଇଁ।
ସେପଟେ କଦଳୀ ଭଜା ହେଇଯାଇଛି, ଏପଟେ ଭାତ ବି ରୋଷେଇ ସରିଛି। ଆମେମାନେ ଅରୁଆ ଖାଇବୁ ତ, ଆଉ ଯିଏ ପଖାଳ ଖାଇବେ ତାଙ୍କର ପଖାଳ ହେଇଯାଇଛି, ଉଷୁନା ପଖାଳ। ଏଇସବୁ ସରିଛି। ଆଉ ଏତିକି ବେଳକୁ ଆସିକି ଆମର ଜଣେ ଗେଷ୍ଟ ପହଞ୍ଚିଗଲେ, ତ ତାଙ୍କୁ ଦେଉଛି ପୋଦିନା ସ୍କ୍ୱାସ୍। ତ ପୁରା ରେଡ଼ିମେଡ଼୍, ସାଙ୍ଗେ ସାଙ୍ଗେ ସରିବ କାମ। କିଛି କରିବାର ନାହିଁ ଏଥିରେ। ଜଲଜିରା ଆଡ଼୍ କରିଦେଲି।
ଜିରା ଗୁଣ୍ଡ ପକେଇନି, ସେ କାଟିଦେଲେ ବୋଧେ। ଜିରା ଗୁଣ୍ଡ ପକେଇଛନ୍ତି?
ନାଇଁ, ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା।
ମୁଁ ଆକୁ ବସେଇ ଦେଇକି ଗଲି।
ଏବେ ଯାଉଛି ଗେଷ୍ଟଙ୍କୁ ଦେଇଦେବି। ବ୍ରତ ପୂଜା ହେଇଛି। ମୁଁ ମୋ ପୁଅ ହାତରେ କହିଲି ବାନ୍ଧିଦେଲେ ମୋ ପୁଅକୁ ମା ଆଶୀର୍ବାଦ ଦେବେ। ଆମର ଏବେ ପୂଜା ସରିଯାଇଛି ସମ୍ପୂର୍ଣ୍ଣ ଭାବେ। ତ ମୁଁ ଏବେ ବ୍ରତ ବାନ୍ଧୁଛି। ପୁଅର ବାନ୍ଧିଦେଲି, ତାପରେ ମୋର ବାନ୍ଧୁଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଗୁଡ଼ାଏ କାମ ଅଛି। ଛାତ ଉପରେ ଲୁଗାପଟା ସବୁ ଶୁଖେଇଛି। ଖାଲି ବର୍ଷାକୁ ମାନେ ବର୍ଷା ହେବ ମାନେ ମୁଁ ଦୌଡ଼ିଲି ଆଣିବା ପାଇଁ। ତ ଏମିତି ସବୁ କାମ ଅଛି। ପୁଅ ବି ଖାଇନି ସ୍କୁଲରୁ ଆସିକି, ତାକୁ ବାର ବାର ଡାକୁଛି, ଏମିତି ଚାଲିଛି ତା ଭିତରେ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରିଛି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।